ପଞ୍ଚାୟତ ନିର୍ବାଚନର ଆଜି ଦ୍ୱିତୀୟ ପର୍ଯ୍ୟାୟ। କିନ୍ତୁ ଦୁର୍ଭାଗ୍ୟଜନକ କଥା ଯେ କି ଖୋର୍ଦ୍ଧା ଜିଲ୍ଲାପାଳ, ଏ ନିର୍ବାଚନ କମିଶନ ଏବଂ ନିର୍ବାଚନ ପରିଚାଳନାର ଏକ ଅଂଶ ବିଶେଷ ନିଜେ ଜିଲ୍ଲାପାଳ ମହୋଦୟ, ତା ସତ୍ତ୍ୱେ ନିର୍ବାଚନ ଆଚରଣ ବିଧିକୁ ଉଲ୍ଲଂଘନ କରିଛନ୍ତି ଖୋଦ୍ ନିଜେ ଖୋର୍ଦ୍ଧା ଜିଲ୍ଲାର ଜିଲ୍ଲାପାଳ ମହୋଦୟ।
ରଖା ହେଇଛି ଟିକେ।
ଗତ 2 ଦିନ ତଳେ ନିଜେ ସ୍କୁଲ ପଟା ବାଣ୍ଟିବା କାର୍ଯ୍ୟକ୍ରମ କରୁଛନ୍ତି, ଯାହା ନିର୍ବାଚନ ଆଚରଣ ବିଧିକୁ ଉଲ୍ଲଂଘନ କରୁଛି। ଏ ପ୍ରସଙ୍ଗକୁ ନେଇକି ଆମେ ନିର୍ବାଚନ କମିଶନକୁ ଭେଟିଲୁ ଯେ ଦେଖନ୍ତୁ, ଆପଣଙ୍କର ନିର୍ବାଚନ ପରିଚାଳନାର ଅଂଶ ବିଶେଷ ନିଜେ ଖୋର୍ଦ୍ଧାର ଜିଲ୍ଲାପାଳ, ସେ ମଧ୍ୟ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରୁଛନ୍ତି। ତେଣୁ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ଦୃଢ଼ ଦାବି ରଖୁଛୁ ଦଳ ତରଫରୁ। ଏବଂ ଏ ସରକାରୀ କଳର ଅପବ୍ୟବହାର କେବଳ ଇଏ ଭୋଟକୁ ପ୍ରଭାବିତ କରିବା ପାଇଁ ଯେନ ତେନ ପ୍ରକାରର ଏମାନେ ବିଭିନ୍ନ ପ୍ରକାରରେ ମଧ୍ୟ ସରକାରୀ କଳକୁ ଅପବ୍ୟବହାର କରୁଥିବା ଏ କଥା ସ୍ପଷ୍ଟ ପ୍ରମାଣିତ ହେଇଛି।
ଦେଖନ୍ତୁ, ଫାର୍ଷ୍ଟ ଫେଜ୍ର ଯୋଉ ଶାନ୍ତିରେ ଯୋଉ ଇଲେକ୍ସନ ଚାଲିଥିଲା, ଭାରତୀୟ ଜନତା ପାର୍ଟି ଓଡ଼ିଶା ଯେଉଁପରି ଭାବେ ଭାୟୋଲେନ୍ସ ସେ ସମୟରେ କରିବାକୁ ଚେଷ୍ଟା କରିକିରି କିଛି ଜାଗାରେ ସଫଳ ମଧ୍ୟ ହେଇଥିଲେ, ଆମେ ଆସିକିରି ଜଣେଇଥିଲୁ ସେଇଟା ଇଲେକ୍ସନ କମିଶନରେ। ତାର ପୁନରାବୃତ୍ତି ପୁଣି ଥରେ ସେକେଣ୍ଡ ଫେଜ୍ରେ ମଧ୍ୟ ଆଉ ଥରେ ସିଏ କରିଛନ୍ତି। ଆଜି ଜଗତସିଂହପୁରର ପାଟସରା ଅପର ପ୍ରାଇମେରୀ ସ୍କୁଲରେ ଯୋଉ 2 ନମ୍ବର ବୁଥରେ ଗୋଟେ ମ୍ୟାସିଭ ଅଭଦ୍ରାମି କରିଛନ୍ତି। ସେ ଯୋଉ ଭୋଟ ବାକ୍ସକୁ ନେଇକିରି ଫୋପାଡ଼ି ଦେଇଛନ୍ତି, ଭଙ୍ଗାରୁଜା ତା ଭିତରେ କରିକିରି ଭାୟୋଲେନ୍ସ କରିଛନ୍ତି। ଏବଂ ଆଜି ଖାଲି ଜଗତସିଂହପୁର ଜିଲ୍ଲା ନାହିଁ, ଆଜି ବିଭିନ୍ନ ଜାଗାରେ ତାଙ୍କର ଯୋଉ ଆଟେମ୍ପ୍ଟ ଯେ ଓଡ଼ିଶା, ୟୁପି ଆଉ ପଞ୍ଜାବ ଆଉ ଅନ୍ୟାନ୍ୟ ରାଜ୍ୟର ଯୋଉ ଇଲେକ୍ସନ ଆମେ ଦେଖିବୁ ଏଠି ବୋଲି ତାଙ୍କର ଯୋଉ ଉଦ୍ୟମ ଯେ କ୍ରିମିନାଲାଇଜ କରିବେ ଏ ବାତାବରଣ, ସେ ଉଦ୍ୟମରେ ସେମାନେ ଚାଲିଛନ୍ତି। ଆମେ ବାଧ୍ୟ ହେଇକିରି ଆସିଲୁ ଷ୍ଟେଟ୍ ଇଲେକ୍ସନ କମିଶନ ପାଖକୁ ଯେ ୟୁପି ବିହାର ମଡେଲ ଯୋଉଟା ତାଙ୍କ ପାଇଁ ପ୍ରାୟୋରିଟି, ସେ ଚେଷ୍ଟା କରୁଛନ୍ତି ତାକୁ ଆଣିକିରି ଥୋଇବେ ଓଡ଼ିଶାରେ। ଓଡ଼ିଶାରେ ଇଲେକ୍ସନ ଫାର୍ଷ୍ଟ 9ଟା ସୁଦ୍ଧା ଏଇ ସେକେଣ୍ଡ ଫେଜ୍ ଇଲେକ୍ସନ ବି ସକ୍ସେସଫୁଲ ହେଇକିରି ଯାଉଛି। ଯେତେବେଳେ 30-35% ଭୋଟିଂ ହେଲାଣି, ସେ ଭିତରେ ଆସିକିରି ବୁଥରେ ପଶି ରିଗିଂ କରି, ଗଣ୍ଡଗୋଳ କରି, ଭୋଟ ବାକ୍ସ ଫୋପାଡ଼ିକିରି ବିଭିନ୍ନ ଜାଗାରେ ଯାଇକିରି ଗୋଟେ ଫଲ୍ସ ନାରେଟିଭ କରି ତାଙ୍କର ଯୋଉ ଉଦ୍ୟମ, ଆମେ ତାକୁ ନିନ୍ଦା କରୁଛୁ। ଏବଂ କମିଶନର ସାହେବକୁ ଯାଇକିରି କହିଲୁ ଯେ ଆପଣ ତା ଉପରେ ଯଦି ଆକ୍ସନ ଷ୍ଟ୍ରିକ୍ଟଲି ଇମିଡିଏଟଲି ନ ନେଲେ, ଏ ଯୋଉ ଭାୟୋଲେନ୍ସ ସେମାନେ ଫାର୍ଷ୍ଟ ଫେଜ୍ରେ ଭିଆଇଥିଲେ, ସେକେଣ୍ଡ ଫେଜ୍ରେ ମଧ୍ୟ ଆଉ ଥରେ ଭିଆଇକିରି ସେ ଚେଷ୍ଟା କରୁଛନ୍ତି ଗୋଟେ ମେସେଜ ଦେବେ ଯେ ଭାୟୋଲେନ୍ସ ହଉଛି, ଯୋଉଥିପାଇଁ ସିଏ କେବଳ ହିଁ ଦାୟୀ।